ସୁପରଫାଷ୍ଟ ସମ୍ପର୍କିତ ଖବର ଉପରେ ନଜର ପକାଇବା। ରାଜ୍ୟରେ କରୋନା କଟକଣା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। 16,29,71,000 ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜକୁ ଅନୁମତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକ୍ରମଣ ନିୟନ୍ତ୍ରଣ କରିବାକୁ ଯାଇ ଲକଡାଉନ ଲାଗିଥିବାରୁ ଉଠା ଦୋକାନୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ପ୍ୟାକେଜ ଘୋଷଣା କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାଦ୍ୱାରା ରାଜ୍ୟରେ 87,657 ଉଠା ଦୋକାନୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ବେସ୍ ଲାଇନ୍ ଇନଫେକ୍ସନ କମୁଛି, ଟେଷ୍ଟ ପଜିଟିଭ ରେଟ୍ ମଧ୍ୟ କମୁଛି, ଆଉ 7ରୁ 8 ଦିନ ଭିତରେ ଆମେ ଗୋଟିଏ ଭଲ ସ୍ଥିତିରେ ପହଞ୍ଚିବାର ସମ୍ଭାବନା ରହିଥିବା ସେ କହିଛନ୍ତି। ତେବେ ରାଜ୍ୟରେ 5% ତଳକୁ ସଂକ୍ରମଣ ହାର ଆସିପାରେ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟରେ ବର୍ତ୍ତମାନ 63% ଆଇସିୟୁ ଓ 62% ଭେଣ୍ଟିଲେଟର ଫିଲ୍ଅପ୍ ଅଛି, ମାତ୍ର ଜେନେରାଲ ବେଡ୍ ଖାଲି ରହିଛି। ପୂର୍ବ କେସ୍ ଯୋଗୁଁ ଜଟିଳତା ବଢ଼ିଛି, ଯେଉଁଥିପାଇଁ ଆଉ କିଛି ଦିନ ଏମିତି ମୃତ୍ୟୁ ସଂଖ୍ୟା ରହିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆକଳନ କରିଛନ୍ତି। ଅନ୍ୟପଟେ ସେ ଟିକାକରଣକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗାଇଡଲାଇନ୍ ଓ ଉପଲବ୍ଧ ଅନୁସାରେ ଆମେ ଟିକାକରଣ କରିବୁ। ଆମର ସେସନ୍ ସାଇଟ୍ ଓ ଲୋକ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତେବେ ଗାଇଡଲାଇନ୍ ଆସିବା ପରେ ପ୍ଲାନିଂ କରିବୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। କରୋନାର ତୃତୀୟ ଲହର ନେଇ ଡିଏମ୍ଟି ସିବିକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲରେ ଡେଡିକେଟେଡ୍ ପେଡିଆଟ୍ରିକ୍ ୱିଙ୍ଗ ଖୋଲାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ମୂଳ ଲକ୍ଷ୍ୟ ହେଲା ଶିଶୁମାନଙ୍କର ଚିକିତ୍ସା କରିବା। ତୃତୀୟ ଲହରୀ ଆଶଙ୍କା ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସେ କହିଛନ୍ତି। ପ୍ରଥମ ଓ ଦ୍ୱିତୀୟ ଲହରୀ ମୁକାବିଲା ସଫଳତା ସହ କରିଥିବାରୁ ତୃତୀୟ ଲହରୀକୁ ମଧ୍ୟ ଆମେ ମୁକାବିଲା କରିପାରିବୁ ବୋଲି ଡିଏମ୍ଟି ସୂଚନା ଦେଇଛନ୍ତି। ସେପଟେ ଦେଶକୁ ମାଗଣା ଟିକା ପ୍ରଦାନ ପ୍ରସଙ୍ଗରେ ସେ ପ୍ରତିକ୍ରିୟା ରଖିଛନ୍ତି। ଏହାଦ୍ୱାରା ସମସ୍ତ ରାଜ୍ୟ ସମାନ ଅନୁପାତରେ ଟିକା ପାଇପାରିବେ ବୋଲି ସେ କହିଛନ୍ତି। ଆଶା ଅଛି ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାକୁ ଟିକା ଆସିବ ବୋଲି ଡିଏମ୍ଟି କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଜୁନ୍ 4 ତାରିଖ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏହି ଅପିଲ କରିଛନ୍ତି। ଶ୍ରୀମନ୍ଦିର ଭିତରେ ଓ ବାହାରେ ନୀତିକାନ୍ତି ସହିତ ରଥ ନିର୍ମାଣ, ସେବକଙ୍କ ରହିବା, ଖାଇବା ଆଦି ବିଭିନ୍ନ କାର୍ଯ୍ୟରେ ସିଧାସଳଖ ସମ୍ପୃକ୍ତି ରହିଛି। ଫଳରେ ଲୋକଙ୍କ ସଂସ୍ପର୍ଶରେ ଆସି କର୍ମଚାରୀମାନେ ଅନେକ ସମୟରେ ପ୍ରଭାବିତ ହୋଇଛନ୍ତି। ଏମିତିକି 2 ଜଣ କର୍ମଚାରୀଙ୍କର ମୃତ୍ୟୁବରଣ କରିଥିଲେ। କର୍ମଚାରୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଟିକାକରଣ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟର ମାଧ୍ୟମରେ ଚିକିତ୍ସା ଯୋଗାଇ ଦିଆଯାଉଛି। କରୋନା ସମୟରେ ନିଜ ଜୀବନକୁ ବିପନ୍ନ କରି ସେବା ଯୋଗାଉଥିବା ଯୋଗୁଁ ଶ୍ରୀମନ୍ଦିର କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଏହା 6000 ତଳକୁ ଖସି ଆସିଛି। ଗତ 24 ଘଣ୍ଟାରେ ରାଜ୍ୟରୁ 5896 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 3332 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ବାକି 2564ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 853 ଜଣ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 431 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 385, ବାଲେଶ୍ୱରରୁ 373, ଭଦ୍ରକରୁ 370, କଟକରୁ 349 ଓ ଢେଙ୍କାନାଳରୁ 306 ଜଣ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାରୁ 99 ଜଣ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 77, ବୌଦ୍ଧରୁ 73, ଦେବଗଡ଼ରୁ 22, ଗଜପତିରୁ 44, ଗଞ୍ଜାମରୁ 35, ଜଗତସିଂହପୁରରୁ 232, ଝାରସୁଗୁଡ଼ାରୁ 54, କଳାହାଣ୍ଡିରୁ 53, କନ୍ଧମାଳରୁ 65, କେନ୍ଦ୍ରାପଡ଼ାରୁ 235 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 130, କୋରାପୁଟରୁ 129, ମାଲକାନଗିରିରୁ 116, ମୟୂରଭଞ୍ଜରୁ 261, ନବରଙ୍ଗପୁରରୁ 174, ନୟାଗଡ଼ରୁ 177, ନୂଆପଡ଼ାରୁ 37, ପୁରୀରୁ 241 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 166, ସମ୍ବଲପୁରରୁ 92, ସୋନପୁରରୁ 77 ଓ ସୁନ୍ଦରଗଡ଼ ଜିଲ୍ଲାରୁ 113 ଜଣ ଚିହ୍ନଟ ହୋଇଛନ୍ତି। ସେପରି ଟେଷ୍ଟ ପୁଲରୁ 145 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,25,110କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 7,47,805 ଜଣ ସୁସ୍ଥ ହୋଇସାରିଛନ୍ତି। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 74,172 ଜଣ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଖସୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 45 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3080କୁ ବୃଦ୍ଧି ପାଇଛି। 21 ଜିଲ୍ଲାକୁ 45 ଜୀବନ ନେଇଛି ମହାମାରୀ କରୋନା। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ ରହିଛନ୍ତି। ସୁନ୍ଦରଗଡ଼ରୁ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଓ ପୁରୀରୁ 3 ଜଣ ଲେଖାଏଁ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ବରଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଟିକାର ଗୁଣବତ୍ତା ଯାଞ୍ଚ କରିବାକୁ ରାଜ୍ୟ ସରକାର ଗଠନ କରିଛନ୍ତି ବିଶେଷଜ୍ଞ ଟିମ୍। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଏହି ଟିମ୍ ଗଠନ ହୋଇଛି। ଏହି ବିଶେଷଜ୍ଞ ଦଳରେ ରାଜ୍ୟର ଅଭିଜ୍ଞ ଡାକ୍ତରମାନେ ରହିବେ। ଭିମସାର, ଆରଏମ୍ଆରସି ଏବଂ କ୍ୟାପିଟାଲ ହସ୍ପିଟାଲ ଡାକ୍ତରମାନେ ଏହି ବିଶେଷଜ୍ଞ ଦଳରେ ରହିବେ। ଟିକାର ଗୁଣବତ୍ତା ଏବଂ ତାକୁ ଅନୁଧ୍ୟାନ କରିବେ ଏହି ବିଶେଷଜ୍ଞ ଦଳ। ରାଜଧାନୀ ଭୁବନେଶ୍ୱରରେ ଜୋରସୋରରେ ଚାଲିଛି ଟିକାକରଣ। ଦ୍ୱିତୀୟ ଡୋଜ୍ ଟିକାକରଣ ପ୍ରକ୍ରିୟା ବହୁଳ ଭାବରେ ଆରମ୍ଭ କରାଯାଇଛି। ମେ 3 ତାରିଖରୁ ଆରମ୍ଭ ହୋଇଥିବା ତୃତୀୟ ପର୍ଯ୍ୟାୟ ଟିକାକରଣରେ ସାମିଲ ହୋଇଥିଲେ ଯୁବବର୍ଗ। ଏହି 18ରୁ 44 ବର୍ଗର ପ୍ରଥମ ଡୋଜ୍ ନେଇଥିବା ହିତାଧିକାରୀମାନଙ୍କୁ ଡ୍ୟୁ ଡେଟ୍ ମୁତାବକ ସୋମବାରଠାରୁ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ ବିଏମ୍ସି ପକ୍ଷରୁ ଏହାକୁ ସରଳୀକରଣ କରି ବିନା ସ୍ଲଟ୍ ବୁକିଂରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ସେହି ସାର୍ଟିଫିକେଟ୍ ଦେଖାଇ ସମାନ ଟିକାଦାନ କେନ୍ଦ୍ରରେ ନିର୍ଦ୍ଧାରିତ ତାରିଖ ଟିକା ଦିଆଯାଉଛି। ଯୁବବର୍ଗଙ୍କୁ ଦୈନିକ ସକାଳ 8:30ରୁ 1 ପର୍ଯ୍ୟନ୍ତ ଟିକା ଦିଆଯାଉଛି। ଏହାସହ ବିଏମ୍ସି ପକ୍ଷରୁ ଟୋକନ ଟିକାକରଣ କେନ୍ଦ୍ର ସମେତ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ କେନ୍ଦ୍ରରେ ମଧ୍ୟ ଟିକା ଦିଆଯାଉଛି। ସେହିପରି ବିଦେଶକୁ ଯିବାକୁ ଥିବା ଖେଳାଳି ଓ ଛାତ୍ରଛାତ୍ରୀଙ୍କ ଟିକାକରଣ ଉପରେ ପ୍ରାଧାନ୍ୟ ଦିଆଯାଉଛି। ଦୀର୍ଘ 63 ଦିନ ପରେ ଆଜି ଦେଶରେ ଦୈନିକ ସଂକ୍ରମଣ 1 ଲକ୍ଷ ତଳେ ରହିଛି। ମୃତ୍ୟୁ ସଂଖ୍ୟା 3000 ତଳେ ରହିଛି। ଗତ 24 ଘଣ୍ଟାରେ 86,498 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓ 2123 ଜଣଙ୍କର ମୃତ୍ୟୁ ହୋଇଛି। 1,82,282 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତ 2,89,96,473କୁ ବୃଦ୍ଧି ପାଇଥିବା ବେଳେ ମୋଟ 2,73,41,462 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ 3,51,309 ରହିଛି। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 13,03,702 ଜଣ ରହିଛନ୍ତି। ସେପରି ଦେଶରେ 23,61,98,762 ଜଣଙ୍କୁ କରୋନା ଟିକାକରଣ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେପଟେ ଦେଶରେ ଏପର୍ଯ୍ୟନ୍ତ 36,82,07,596ଟି ନମୁନା ପରୀକ୍ଷା ସରିଛି। ସେପରି ଜୁନ୍ 7 ତାରିଖ ଦିନ 18,73,485ଟି ନମୁନା ପରୀକ୍ଷା ହୋଇଥିବା ନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି କୋଭିଡ-19ର ଏକ ନୂତନ ପ୍ରକାରର ଭ୍ୟାରିଏଣ୍ଟ ଚିହ୍ନଟ କରିଛି। ବ୍ରିଟେନ ଓ ବ୍ରାଜିଲରୁ ଭାରତ ଆସିଥିବା ଲୋକଙ୍କ ମଧ୍ୟରେ ଏହି ନୂଆ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି। ଅନୁସନ୍ଧାନ ଅନୁଯାୟୀ ଏହି ନୂଆ ଭ୍ୟାରିଏଣ୍ଟ ରୋଗୀକୁ ଅଧିକ ଗୁରୁତର କରିଥାଏ। ଅଧ୍ୟୟନ ଅନୁଯାୟୀ ଏହି ଭ୍ୟାରିଏଣ୍ଟ ବିରୋଧରେ କୋଭାକ୍ସିନ୍ ଟିକା ବେଶ୍ ପ୍ରଭାବଶାଳୀ ଅଟେ। ଅଧ୍ୟୟନ ଅନୁଯାୟୀ 2 ଡୋଜ୍ ଟିକା ନେବା ପରେ ଶରୀରରେ ତିଆରି ହେଉଥିବା ଆଣ୍ଟିବଡି ନୂଆ ଭ୍ୟାରିଏଣ୍ଟକୁ ନିଷ୍କ୍ରିୟ କରିବାରେ ସକ୍ଷମ ହେବ। ସେପଟେ ବାତ୍ୟା ପରବର୍ତ୍ତୀ ମୁକାବିଲା ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଲୋକଙ୍କୁ ସ୍ଥାନାନ୍ତର ପରେ ଦାୟିତ୍ୱ ସରିଯାଇଥିବା ସରକାର ଭାବିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ଆଜି କେନ୍ଦ୍ରୀୟ ଟିମ୍କୁ ଡାକି ବିଭିନ୍ନ କ୍ଷୟକ୍ଷତି ନେଇ ଆଲୋଚନା କରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଗତବର୍ଷ 8,17,000 ଘର ମିଳିଛି। ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ଆହୁରି ଘର ମିଳୁ ବୋଲି ସେ କହିଛନ୍ତି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ହେବ ସ୍ୱତନ୍ତ୍ର ୟୁନିଟ୍। ରାଜ୍ୟ ପୋଲିସ ଡିଜି ଆଜି ପ୍ରେସମିଟ୍ କରି ଏହାର ସୂଚନା ଦେଇଛନ୍ତି। ନିଶା କାରବାର ଉପରେ ସ୍ୱତନ୍ତ୍ର ୟୁନିଟ୍ ରଖିବ ନଜର। ସେଥିପାଇଁ 27 ଜଣ ନୂଆ ଅଧିକାରୀଙ୍କୁ ନିଯୁକ୍ତିକୁ ସରକାର ଅନୁମତି ପ୍ରଦାନ କରିଛନ୍ତି। ସେପଟେ 2 ବର୍ଷରେ ରାଜ୍ୟରୁ ଜବତ ହୋଇଛି 32 କେଜିରୁ ଅଧିକ ବ୍ରାଉନସୁଗର। 100ରୁ ଅଧିକ ଅପରାଧୀଙ୍କୁ ଗିରଫ କରାଯାଇଥିବା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ତେବେ ନିଶା କାରବାର ଉପରେ ରୋକ ଲଗାଇବାକୁ ସରକାରଙ୍କ ଉଦ୍ୟମ ଜୋରଦାର ରହିଥିବା ସେ ସୂଚନା ଦେଇଛନ୍ତି। ବୋଲଗଡ଼ ଥାନା ପକ୍ଷରୁ ଚଢ଼ାଉ କରାଯାଇ ସ୍ଥାନୀୟ ତଳସାହିର ଜୈନିକ ବ୍ୟକ୍ତିଙ୍କ ଘରୁ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ କରାଯାଇଛି। ବୋଲଗଡ଼ ତଳସାହିର ରବୀନ୍ଦ୍ର ଜେନାଙ୍କ ଘରେ ଦୀର୍ଘ ଦିନ ଧରି ଚୋରାରେ ବିଦେଶୀ ମଦ ବିକ୍ରି କରାଯାଉଥିଲା। ଖବର ପାଇ ସୋମବାର ସନ୍ଧ୍ୟାରେ ପୋଲିସ ସମ୍ପୃକ୍ତ ବେପାରୀଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ କରିବା ସହିତ ରବୀନ୍ଦ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ରାଜଧାନୀରେ ଆଉ ଏକ ହତ୍ୟାକାଣ୍ଡ। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବୁଦ୍ଧନଗରରେ ଯୁବକଙ୍କୁ ଡାକି ନେଇ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ହତ୍ୟାର ଶିକାର ହୋଇଥିବା ଯୁବକ କାର୍ତ୍ତିକ ସାହୁ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଘରୁ ଡାକି ନେଇ ସଂଘବଦ୍ଧ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଆକ୍ରମଣରେ ଗୁରୁତର ହେବା ପରେ କାର୍ତ୍ତିକଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ତାଙ୍କ ପରିବାରଙ୍କ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଟ୍ରକ୍ ଧକ୍କାରେ ଯୁବକ ମୃତ। ମୃତ ଯୁବକ ଜଣକ ହେଲେ କାମାକ୍ଷାନଗର ଥାନା ମୁକ୍ତାପୋଷି ଗାଁର ଗୌରାଙ୍ଗ ନାୟକ। ଗୌରାଙ୍ଗ ଆଜି ସକାଳୁ କୌଣସି କାମରେ ଘରୁ ବାହାରକୁ ଯାଇଥିବା ବେଳେ ବଡ଼ଝରା କେନାଲ ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀ ଟ୍ରକ୍କୁ ଅଟକ ରଖିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଓ ଜିଲ୍ଲାର ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବା ସୁଧାରିବା ପାଇଁ ଦାବି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ଅଧିକାରୀଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି। ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ ସିଡିଏମ୍ଓଙ୍କୁ ଭେଟିଥିଲେ। ଜିଲ୍ଲାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁଧାର ଆଣିବା ସହ ସମସ୍ତ ପଞ୍ଚାୟତ ସ୍ତରରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ଟିକାକରଣରେ ସାମିଲ କରିବା ପାଇଁ ଦାବି କରିଛନ୍ତି। ଲକଡାଉନ ସମୟରେ ସକ୍ରିୟ ହେଉଛନ୍ତି ଗଞ୍ଜେଇ ମାଫିଆ। ଅଭିନବ ଉପାୟରେ ଦୈନିକ କୋରାପୁଟ ଜିଲ୍ଲାରୁ ରାଜ୍ୟର ବାହାରକୁ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣ କରିବାର ଯୋଜନା କରୁଛନ୍ତି ମାଫିଆ। ମୁଢ଼ି ବୋଝେଇ ଟ୍ରକକୁ ଗଞ୍ଜେଇ ଚୋରାଚାଲାଣରେ କାବୁ କରିବାରେ ସଫଳ ହୋଇଛି ଜୟପୁର ସଦର ପୋଲିସ। ଜୟପୁର କୋରାପୁଟ ଘାଟି ରାସ୍ତାରେ ଏକ ମୁଢ଼ି ବୋଝେଇ ଟ୍ରକକୁ ଗଞ୍ଜେଇ ଜବତ। ଜୟପୁର ସଦର ପୋଲିସ ଖବର ପାଇ ଟ୍ରକଟିକୁ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଟ୍ରକର ଉପରେ ମୁଢ଼ି ଏବଂ ତଳେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଜଣାପଡ଼ିଥିଲା। ଗଞ୍ଜେଇ କୋରାପୁଟ ଜିଲ୍ଲାରୁ ମହାରାଷ୍ଟ୍ର ଚାଲାଣ ହେଉଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଜବତ ଗଞ୍ଜେଇର ଅନୁପାତ 1 ଟନ୍ରୁ ଅଧିକ ହେବ। ଗଞ୍ଜେଇ ଚାଲାଣ ହେଉଥିବା ଟ୍ରକ୍ ଜବତ ହୋଇଛି। 2 ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ସେମାନେ ବାହାର ରାଜ୍ୟର ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କୁବାଡିଆ ରେଳ ଲାଇନ୍ କଡ଼ରେ ଥିବା ଆମ୍ବ ଗଛରେ ଏକ ଅଚିହ୍ନା ଯୁବକର ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକ ଏହା ଦେଖି ପ୍ରଥମେ ଜିଆର୍ପି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚିଥିଲେ ମଧ୍ୟ ଏହା ତାଙ୍କର କେସ୍ ନୁହେଁ ବୋଲି କହି ଚାଲିଯାଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଏଥିସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ବାରବାଙ୍କ ଜଙ୍ଗଲ ରାସ୍ତାରେ ଏକ ଭାଲୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ଭାଲୁଟିର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଭାଲୁର ମୃତଦେହକୁ କେହି ଲୁଚାଇ ଦେଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବନ ବିଭାଗର ଅଧିକାରୀମାନେ ଖୋଜାଖୋଜି କରୁଥିବା ସୂଚନା ମିଳିଛି। ସୋର ବ୍ଲକ ବାଳଙ୍ଗ ପଞ୍ଚାୟତ ବାଳଙ୍ଗ ଗାଁରେ ବିଜୁଳି ମାରି ଜଳିଗଲା 3 ବଖରା ଘର। ଆଜି ସକାଳେ ବିଜୁଳି ଘଡ଼ଘଡ଼ି ମାରୁଥିବା ବେଳେ ବାଳଙ୍ଗ ଗାଁର ଭଗବାନ ପ୍ରଧାନଙ୍କ 3 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡ ଘଟିବା ପରେ ଗ୍ରାମବାସୀମାନେ ନିଆଁ ଲିଭାଇବା ସହିତ ସୋର ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ବେଳକୁ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଭଗବାନଙ୍କ ଘରେ ଥିବା ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା କ୍ଷୟକ୍ଷତିର ଆକଳନ କରି ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 10 ତାରିଖରୁ ରାଜ୍ୟର ପ୍ରବଳ ବର୍ଷା ଓ ପବନ ଆରମ୍ଭ ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ସକ୍ରିୟ ହୋଇ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 10 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟାରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କେଉଁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ସମୟ ହୋଇଯାଇଛି।